ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ଆସିଲୁ ରାମ ମନ୍ଦିରକେ। ଆଉ ଏଇଟା ରାମ ମନ୍ଦିରର ବାହାର ସାଇଡ଼ର ବୋଲେ ଭିତରକେ ଏଣ୍ଟ୍ରି ନାଇଁ କରବା, ତାହେଲେ ଇନ ଟିକେଟ୍ କଲା ପରେ ଆଖିରି ଏଣ୍ଟ୍ରି କରସନ୍। ତ ଏଇଟା ଟିକେଟ୍ କରି ଯାଇଛନ୍। ଆଉ ଏଇଟା ଆମେ ବାହାର ଆଡ଼େ ଟିକେ ଫଟୋ ଫୁଟା ହେଲୁ ଆଉ ତାପରେ ଭିତରକେ ଏଣ୍ଟ୍ରି କଲୁ। ଆଉ ଭିତର ସିନେରୀ ବୋଲେ ଭିଉଟା ଏତେ ସୁନ୍ଦର, ଏତେ ବଢ଼ିଆ ହେଇଛି। ଏବେ ଏଇଟା ମନ୍ଦିରର ଭିତର ଆଡ଼କେ ଆମେ ଯାଉଛୁ। ଆଉ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ତାର ଆଗରୁ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ସେୟାର କରୁନ୍। ଇଟା ସନ୍ଧ୍ୟା ହେଇ ଆସିଲାନ, ମାନେ ଅନ୍ଧାର ହେଇ ଆସିଲାନ। ତ କିନି ଏବେ ଇନା ଲାଇଟ୍ ମାନେ ସବୁ ଜାଲବି। ଲାଇଟ୍ ମାନେ ଜାଲିଲେ ନା ବହୁତ ସୁନ୍ଦର ଦିଶସି ଆଉ ଏତେ ଭଲ୍ ଲାଗ୍ସି ଯେ ହେନୁ ଆସିଲେ ଏକା ନାଇଁ ଲାଗେ। ଆପଣମାନେ ଭିଡ଼ିଓ ଦେଖୁଥାଉନ୍ ନା, ଜାନିପାରିବେ କି କେନ୍ତା ସବୁବେଲେ କେତେ ସୁନ୍ଦର ଲାଗ୍ସି ହେଲା। ସମସ୍ତେ ଚାହିଁବେ କି ଆମେ ବି ହେଇ ଜାଗାକେ ବୁଲି ଯାଉଁ, ହେନ୍ତା ଏକା ଲାଗ୍ବା। ଆପଣମାନେ ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ କରୁନ୍, ଏନ୍ଜୟ କରୁନ୍। ହଁ, ଦେଖୁନ୍, ଏଇଟା ଆମେ ରାମ ମନ୍ଦିରକେ ଆଇଛୁ। ଆଉ ଏଇଟା ଦେଖୁନ୍, ଯେତେବେଳେ ସେ କୋଠକେ ଯେନ୍ ପୂଜା କରସନ୍ ମହାପ୍ରଭୁ ଏଇଟା। ଆଉ ଏଇଟା ତ କେନଟା ନାଇଁ ଜାନି। ଆଉ ଏଇଟା ଦେଖୁନ୍, ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ଲକ୍ଷ୍ମଣ ଯେତେବେଳେ ସୂର୍ପନଖାର ନାକ କାଟି ଦଉଛନ୍ତି, ସେତେବେଳେ ଫଟୋ ଏଇଟା। ଆଉ ଏଇଟା ତାପରେ ରାବଣ ନେଇକି ଆଇଛି ଯେତେବେଳେ ସୂର୍ପନଖା, ସେତେବେଳେ ଏଇଟା ରାବଣ ଅଛି ପାଖେ। ଆଉ ଏଇଟା ତାର ସେନାପତି ମନ୍ତ୍ରୀ ମାନେ ଏନ୍ତା ଅଛନ୍। ଆଉ ବହୁତ ବଢ଼ିଆ ହେଇଛେ ଇନର୍ ଭିଉଟା। ଆପଣମାନେ ବି ଆସିବେ ଦେଖି। ଆଉ ଏଇଟା ବହୁତ ବହୁତ ଭଲ, ମୋତେ ତ ବହୁତ ଭଲ ଲାଗଲା। ଆଉ ବାହାରେ ତ ଆଉ ଲାଇଟ୍ ଫାଇଟ୍ରେ ଆଉ କିଛି ଆଉ ବଢ଼ିଆ ହେଇଛେ ହେଲା। ଆଉ ଏଇଟା ସେ ନଦୀ ପାର ହଉଛନ୍ ରାମ ଲକ୍ଷ୍ମଣ ଆଉ ସୀତା ମାତା। ଆଉ ଏଇଟା ସେ ଦଶରଥର ତାଙ୍କର ତିନିଟା ରାଣୀ ଦେଖୁନ୍ ଏখানে ଅଛନ୍। ଏଇଟା ଯେତେବେଳେ ବନବାସ ଯାଉଛନ୍, ସବେ ମନ୍ତ୍ରୀ ସବେ ମାନେ ଦେଖେଇଥିସନ୍, ସେ ଟାଇମ୍ର ଏଇଟା ଦୃଶ୍ୟଟା, ଫଟୋଟା।
विमलयसा जो दायक फलचारी। बुद्धिहीन तनु जानिकै सुमिरौ पवन कुमार। बल बुद्धि विद्या देहु मोहि हरहु कलेश विकार।
जय हनुमान ज्ञान गुण सागर, जय कपीश तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा।
ଇଟା ସେତୁ ବନ୍ଧ ବାନ୍ଧୁଛନ୍। ଏଇଟା ସେ ଶିବଲିଙ୍ଗ।
ଇଟା ସେ କୁମ୍ଭକର୍ଣ୍ଣ ଏ। ଇଟା କେନ୍ ଅସୁର ନି ଜାନି। ଆଉ ରାବଣ ଇଟା ଯେତେବେଲେ ଯୁଦ୍ଧ ହଉଥିସି। ଚଲ। ସେ ଚକ୍ର ଦେଖି ଆସ। ଛୁଚାରେ।
నీటిలో పడ్డ తన పేదబిడ్డ ఒక మొసలి గ్రహించడం వల్ల జన్మించాడని తెలుసుకొని ఆశ్చర్యపోతారు హనుమంతుల వారు. తన పుత్రుడిని యుద్ధంలో ఓడించి పాతాళలోకంలోకి ప్రవేశిస్తారు.
ఇప్పుడు వాళ్ళు వాళ్ళ ఫాదర్ మదర్ ఆవిడ.
ଇଟା ଥିଲା ବିଜୟନଗରମର ରାମ ମନ୍ଦିର ଏ। ଆମେ ପୁରା ସବୁଆଡ଼େ ବୁଲାବୁଲି କରି କରି ବହୁତ ଏନ୍ଜୟ କଲୁ। ଇ ପ୍ଲେସ୍ଟା ତାର୍ ମାନେ ବହୁତ ବଢ଼ିଆ ଲାଗଲା। ତାର୍ ପରେ ଆମେ ଇଟା ଏବେ ବାହାରି ଯିମୁ। ଏବେ ବାହାରି ଯାଇକରି ଆମେ ତାପରେ ନେକ୍ସଟ ଏବେ ଆମେ ନେକ୍ସଟ ଇଟା ଆସ୍ଲୁ ଆମେ ବଜାର କୋଲକାତାକେ। ଏବେ ଆମେ ଭିତରକେ ଏଣ୍ଟ୍ରି କର୍ମୁ। ଆଉ ଦେଖିଲୁ କି ଏଠାନେ ବହୁତ ରେଟ୍ ଅଛି ସବୁ ଜିନିଷ। ଏଟା ଗୁଟେ କାନଫୁଲକେ 599 ପଡ଼ୁଛି। ଏଇଟା ଜଷ୍ଟ ଟପ୍ ଟାଇପ୍ର ଏଇଟା। ଆଉ ତାପରେ ନେକ୍ସଟ ଏଇଟା ଆଉ ଦେଖିଲୁ ସବୁଆଡ଼େ ଏଇଟା। ଆଉ ତାପରେ ନେକ୍ସଟ ଏଇଟା, ଇତାର ରେଟ୍ ହଉଛି କେତେ? ଏଇଟା 199 ପଡ଼ଲା। ବହୁତ କିଛି ରେଟ୍ ଏଠାନେ। ତାପରେ ଆମେ ଏଇଟା ସବୁ ଦେଖିକରି ପଲେଇ ଯିମୁ ନ ଏବେ। ଚୁଡ଼ି ଗୁଟେ ଏଇଟା ଦେଖିଲୁ ଯେ ଚୁଡ଼ିର ରେଟ୍ ବି ବହୁତ ଥିଲା, ବହୁତ ଥିଲା ଏଠାନେ। ଆସିକରି ତାପରେ ଏବେ ଆମେ ପ୍ଲାଟଫର୍ମକେ ପଲେଇ ଆସିଲୁ। ପ୍ଲାଟଫର୍ମରେ ତାରପରେ ଆମର୍ ଟ୍ରେନ୍ଟା ଥିଲା ସାୟଦ 10:30ରେ ଥିଲା। ଆସିଲୁ ଟ୍ରେନ୍ ଭିତରକେ ଆସିଲୁ। ତାପରେ ଏବେ ଆମେ ଘରକେ ଯିମୁ ନ। ବାଏ ବାଏ, ବାଏ ବାଏ ବିଜୟନଗରମ।